ବଢ଼ୁଛି କିଡନୀ ଆକ୍ରାନ୍ତଙ୍କ ସଂଖ୍ୟା। ଜଣେ କି ଦୁଇ ଜଣ ନୁହେଁ, ଗୋଟିଏ ଗାଁର ୭ଜଣରୁ ଅଧିକ ଯୁବକ ଯୁବତୀ, ବୃଦ୍ଧ ବୃଦ୍ଧା ଏହି କିଡନୀ ରୋଗରେ ଆକ୍ରାନ୍ତ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଧାନମଣ୍ଡଳକୁ ଲାଗି ରହିଛି ସଞ୍ଜୟନଗର ଗାଁ। ଏହି ଗାଁରେ ଅନେକ ଆଦିବାସୀ ପରିବାର ବସବାସ କରନ୍ତି। ଏହି ଗାଁର ଦୂଷିତ ପାଣି ପିଇ ଅନେକ ଲୋକେ କିଡନୀ ରୋଗରେ ଆକ୍ରାନ୍ତ ହୋଇଥିବାର ଆଶଙ୍କା କରାଯାଉଛି। ଗାଁର ଅଧିକାଂଶ ଲୋକେ ଦିନ ମଜୁରିଆ, ତେଣୁ ଯାହା ରୋଜଗାର କରି ଆଣନ୍ତି ତାହା ଚିକିତ୍ସା ଖର୍ଚ୍ଚରେ ସରିଯାଉଛି। ତେଣୁ ଏପଟେ ପରିବାର ଚଳିବା ମଧ୍ୟ କଷ୍ଟକର ହୋଇପଡ଼ିଲାଣି। ଉପଯୁକ୍ତ ଚିକିତ୍ସା ଅଭାବରୁ ଏହି ପରିବାର ଏବେ ଦୁଃଖ କଷ୍ଟରେ ରହୁଥିବାର ଦେଖିବାକୁ ମିଳିଛି। ସେହିପରି ଏହି ଗାଁରେ ପୂର୍ବରୁ ଅନେକ ଏହି ରୋଗର ଶିକାର ହୋଇ ମୃତ୍ୟୁ ମୁଖରେ ପଡ଼ିଥିବାର ଅଭିଯୋଗ ମଧ୍ୟ ହୋଇଛି।
ଆମ ଏଇ ଗାଁରେ 50,000 ଭଳିଆ ପରିବାର ରହୁଛୁ ଆଜ୍ଞା। ଯାହାଫଳରେ କି ଏଇ ପାଣିର ସମସ୍ୟା ନା ଆଉ କେଉଁଥିପାଇଁ ଆମେ ସେଇଟା ସମ୍ପୂର୍ଣ୍ଣ ଭାବେ ଜାଣିପାରୁନୁ। ଯାହାଫଳରେ କି ଆମ ଗାଁର ପରିବେଶଟା ସହିତ ସ୍ୱାସ୍ଥ୍ୟ ବି ମଧ୍ୟ ହାନିକାରକ ହେଉଛି। ଜ୍ୱରଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ ହେଉଛୁ ଆମେମାନେ। ଆଣ୍ଠୁ ଗଣ୍ଠିଠୁ ଆରମ୍ଭ କରି ଶେଷରେ ପେଟ ପର୍ଯ୍ୟନ୍ତ, ପେଟ ରୋଗ ପର୍ଯ୍ୟନ୍ତ ବି ଆସିଲାଣି। ଡକ୍ଟର ପାଖରେ ଟେଷ୍ଟ କଲା ପରେ, ରିପୋର୍ଟ ବାହାରିଲା ପରେ ଡକ୍ଟର କହୁଛନ୍ତି ଆମର କିଡ଼ନୀ ପ୍ରୋବ୍ଲେମଟା ବାହାରିଛି। ମୁଖ୍ୟତଃ ହେଉଛି ପାନୀୟ ଜଳର ସମସ୍ୟା। ଏଇ ପାନୀୟ ଜଳ ହେତୁ ଆମର ଶରୀରରେ ବହୁତ ସମସ୍ୟା ଉପୁଜୁଛି।
ଆଜ୍ଞା, 2007ରୁ ମୋର ତାପରେ ଗୋଡ଼ ହାତ ମୋର ପୁରା ଅଚଳ, ମୋର କିଡ଼ନୀ ପୁରା ଖରାପ। ସରକାର କିଛି ଆମମାନଙ୍କୁ ସାହାଯ୍ୟ କଲେ କିଛି ଉନ୍ନତି ହେଇପାରିବ। ଆମମାନଙ୍କର ପରିବାର ପିଲା ଛୁଆଙ୍କୁ କେମିତି ପୋଷିବୁ, ବୁଝିଲେ ନା? ସେମାନଙ୍କୁ କେମିତି ପୋଷିବ ବଡ଼ ସେଇଟା ଚିନ୍ତା ଆମେ କଲୁ। ଏଠି ୭ ଜଣ ଖଣ୍ଡେ ଏଫେକ୍ଟ, ଆଉ କିଛି ଜଣ ବୋଧେ ଗଲେଣି। ଆମେ ତ ଚେକଅପ୍ କରେଇଥିଲୁ, ସେମାନେ ଆଉ ଏଇ ବଞ୍ଚି ପାରିଲେନି, ଆଉ କ'ଣ କହିବୁ।
ଯଦିଓ ଏହି ଗାଁରେ ନଳକୂପ ରହିଛି, କିନ୍ତୁ ତାହା ଉପରେ 50ରୁ ଉର୍ଦ୍ଧ୍ୱ ପରିବାର ନିର୍ଭର କରୁଛନ୍ତି। କିନ୍ତୁ ଏହି ନଳକୂପ ପାଣି ପିଇବା ପାଇଁ ଅନୁପଯୁକ୍ତ। ତେଣୁ ଅନ୍ୟ କୌଣସି ବିକଳ୍ପ ବ୍ୟବସ୍ଥା ନଥିବାରୁ ଏମାନେ ଏହି ନଳକୂପ ପାଣି ପିଇବାକୁ ବାଧ୍ୟ ହେଉଛନ୍ତି। ଯଦି ପ୍ରଶାସନ ପକ୍ଷରୁ ଉପଯୁକ୍ତ ପାନୀୟ ଜଳର ବ୍ୟବସ୍ଥା କରାଯାଆନ୍ତା, ତେବେ ଅବଶିଷ୍ଟ ଜୀବନ ବଞ୍ଚିଯାଆନ୍ତା ବୋଲି କହିଛନ୍ତି ଗ୍ରାମବାସୀ। ଅନ୍ୟପକ୍ଷରେ ଏହି ଗାଁରେ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ଖବର ପାଇ ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପକ୍ଷରୁ ଏକ ଟିମ୍ ଗାଁରେ ପହଞ୍ଚି ସ୍ଥିତିର ଅନୁଧ୍ୟାନ କରିଛନ୍ତି। ଏଥିସହ ଏହାର କାରଣ ଖୋଜିବା ସହ ଆକ୍ରାନ୍ତଙ୍କ ସହ ଆଲୋଚନା ମଧ୍ୟ କରିଛନ୍ତି। ଏନେଇ ଏକ ରିପୋର୍ଟ ପ୍ରଦାନ କରାଯିବ ବୋଲି ମଧ୍ୟ ସୁପରଭାଇଜର କହିଛନ୍ତି।
ଫାଷ୍ଟ ଯେତେବେଳେ ଯେଉଁ ମୁହଁ ହାତ ଗୋଡ଼ ହାତ ଫୁଲିଲା, ଫୁଲିଲା ବେଳକୁ ମେଡ଼ିସିନ ମେଡ଼ିକାଲ ଗଲାବେଳକୁ ତାପରେ ରିପୋର୍ଟ ବାହାରିଲା କିଡନୀ ଫଲ୍ଟ। କିଡନୀ ଫଲ୍ଟରୁ ଆଉ ମେଡ଼ିସିନ ଫେଡ଼ିସିନ ଖାଇଲା, ସରିଲାନି। ତାପରେ ଏବେ ଡାୟାଲିସିସ୍ ଚାଲିଛି, 5 ଦିନକୁ ଥରେ ଡାୟାଲିସିସ୍ ହେଉଛି। ଚାହୁଁଛୁ କ'ଣ ଆଉ କିଛି ସରକାରଠୁ କିଛି ସାହାଯ୍ୟ ପାଇଥିଲେ ଆମେ ଆଉ ଟିକେ ଭଲ ହେବା ପାଇଁ ଚାହୁଁଛୁ। ଭଲ ହେଇଥିଲେ ଛୁଆ ପିଲା ବି ଟିକେ ଦେଖିପାରିଥାନ୍ତୁ। ଏଇନା ଛୋଟ ଛୋଟ ଛୁଆ ପିଲା, ପାଠ ପଢ଼ି ପାରୁନୁ କି ଖାଇବାକୁ ଦେଇପାରୁନୁ। ମିସ୍ତ୍ରୀ ଏକଟା କାମ କରୁଛି, ଆଉ ଖାଇବା ପିଇବା ଭାରି ହଇରାଣ ହେଉଛୁ।
ଆଜି ସାର୍ଙ୍କଠୁ ଖବର ପାଇ ଆମେ ବିଭିନ୍ନ ସୂତ୍ରରୁ ଖବର ପାଇଲୁ ଯେ ଏଠି କିଛି patient, kidney patient, affected kidney patient ଅଛନ୍ତି, ଯେଉଁମାନଙ୍କୁ ସାର୍ଙ୍କୁ ଆମେ ଜଣେଇକି ଆମେ ନିଜ ଟିମ୍ ନେଇକି ଆମେ ଏଠିକି ଆସିଲୁ। ଆସିଲା ପରେ ଆମେ ଦେଖିଲୁ ଯେ ୭ ଜଣ ପେସେଣ୍ଟ ଅଛନ୍ତି, ଯେଉଁମାନେ କି ଅଣ୍ଡର ଟ୍ରିଟମେଣ୍ଟ ଏବଂ ସେମାନଙ୍କର ଡାୟାଲିସିସ୍ ବି ହେଉଛି ଏବଂ ସେମାନଙ୍କର ରିପୋର୍ଟ ବି ଆମେ ସବୁ ଦେଖିଛୁ ଏବଂ ଲିଷ୍ଟ ବି କରିଛୁ। ଏ ବାବଦରେ ଆମେ ଆମର ଉପରିସ୍ଥ ଅଧିକାରୀଙ୍କୁ ନିଶ୍ଚିତ ଭାବେ ଜଣାଇବୁ ଏବଂ ଆବଶ୍ୟକୀୟ ଡିପାର୍ଟମେଣ୍ଟ ତରଫରୁ ଆବଶ୍ୟକୀୟ ପଦକ୍ଷେପ ଆମେ ନିଶ୍ଚିତ ନେବୁ।
ଏହି ଗାଁରେ ଦିନକୁ ଦିନ କିଡନୀ ରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। କିଡନୀ ରୋଗରେ କଷ୍ଟ ଯନ୍ତ୍ରଣା ପାଉଥିବା ବେଳେ ଅନେକ ବ୍ୟକ୍ତି ଉପଯୁକ୍ତ ଚିକିତ୍ସା ପାଇପାରୁନାହାନ୍ତି। ତେବେ ଦୂଷିତ ପାଣି ଯୋଗୁଁ କିଡନୀ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବାର ଆଶଙ୍କା କରାଯାଉଛି। ଏବେ ସରକାର ଠିକ୍ ସମୟରେ ଯଦି ଉପଯୁକ୍ତ ପଦକ୍ଷେପ ନିଅନ୍ତେ, ଏହାକୁ ରୋକାଯାଇପାରିବ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ଯାଜପୁରରୁ ଅବିନେଶ୍ୱର ଶତପଥୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।